ତରଙ୍ଗ ମ୍ୟୁଜିକର ବଜେଟ୍ କମ୍।
ନମସ୍କାର, welcome to entertain. ଯଦି ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିକି କିଛି ବକବାସ, ତ ମୁଁ ତମକୁ ଗୋଟେ ଜିନିଷ ଦେଖାବାକୁ ଯାଉଛି। ସେଇଟା ହେଲା କି କିଏ ହବ ନେକ୍ସଟ କମେଡିଆନର ସୁଟିଂ ସେଟ୍ର ମେକଅପ୍ ଘର। ମୁଁ ତମକୁ ସୁଟିଂ ସେଟ୍ ବି ଦେଖାଉଛି। ଆଉ ଏଇଠି ଆମର ଅଡିଏନ୍ସ ଆଉ ଜଜେସ୍, ଆଉ ସେପଟେ ଆଶାର ଆଲୋକ। ଭଲଟା କୋଉଠୁ ପାଇଲ?
ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ଓ ମା ଗୋ ଟୁରୁଲା।
ଜଜେସ୍ ମାନେ ଆସିଗଲେଣି ଆଉ ସେଇଠି ପ୍ରାକ୍ଟିସ୍ ବି ଚାଲିଛି। ଆଉ ଏଇଠି ନେମ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ କ'ଣ ଦେବେ ସେଇଟା ଚାଲିଛି। ଆଉ ଭାଇ ଯେଉଁମାନେ ସବୁ ପ୍ରିପେୟାର ହେଇଛନ୍ତି ମଉଜରେ ବସନ୍ତି। ଆଉ ମତେ ଆଗରୁ କୁହାଇ ସାରିଲାଣି କି ଡବଲ ମିନିଂଟା କମେଇବାକୁ। ସବୁ ସେଟ୍ର ଷ୍ଟାର୍ଟିଂରେ ଷ୍ଟେଜ ପୂଜା ହୁଏ, କ୍ୟାମେରା ପୂଜା ହୁଏ। ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ସମସ୍ତେ ରେଡି ହେଇଗଲେଣି। ନଡ଼ିଆ ବାଡ଼ିକି ଆମର ବି ସୁଟିଂ ଷ୍ଟାର୍ଟ ହବ। ଆଉ ଏଇଠି ଡିସ୍କସନ ଚାଲିଛି ତାଙ୍କ କୋଉ ଉପରେ କମେଡି କରିବେ। କିନ୍ତୁ ମତେ କେବଳ ମନା କରାହେଇଛି, ତୁ ଭାଇ କମେଡି କରନି, ତୋ କମେଡିରେ କେବଳ ବିପ୍ ଲାଗୁଛି।
ନମସ୍କାର, ମୁଁ ଲାଇନ୍ ଭାଇ ଯୋଉ କହିଲା।
ତ ଗାଇସ୍, ଏବେ ଆମର ଲଞ୍ଚ ବ୍ରେକ୍ ହେଇଯାଇଛି, କାହିଁକି ନା ବହୁତ ଚାରି ପାଞ୍ଚ ଜଣଙ୍କର ଜୋକ୍ସ ପରେ ଆମର ଟାଇମ୍ 2:30 ହେଇଗଲାଣି।
ସମସ୍ତେ ଯାଇକି ହଗି ଦେଇଛନ୍ତି। ହଁ, ପାଠ ପଢିବା ବୟସରେ ପ୍ରେମ କଲି, ପ୍ରେମରେ ବି ଫେଲ୍ ହେଲି, ପାଠରେ ବି ଫେଲ୍ ହେଲି। ଏବେ 12 ଘଣ୍ଟା କମ୍ପାନୀରେ ପଡୁଛି।
ଅଲଗା ପ୍ରକାର କମେଡି କରିଛନ୍ତି ନା ହଗିନାହାନ୍ତି?
ନାଇଁ, ବଢିଆ କମେଡି କରିଛନ୍ତି, ଯୋଉଟା କ୍ୟାମେରାରେ ଟିଭିରେ ଆସିବନି ବିଲକୁଲ।
ପେଟ ପୋଷ।
ତ ଏବେ ଆମେ ତାଙ୍କର ତରଙ୍ଗ ମ୍ୟୁଜିକର ରୁହ, ତରଙ୍ଗ ମ୍ୟୁଜିକର ଡାଇନିଂ ହଲକୁ ଆମେ ଏବେ ଗମନ କରୁଛୁ ତରଙ୍ଗ ମ୍ୟୁଜିକ।
ଯାଉଛୁ ଆମେ ଏବେ ପେଟ ଭରିବା ପାଇଁ।
କିନ୍ତୁ ତରଙ୍ଗ ମ୍ୟୁଜିକର ବଜେଟ୍ କମ୍, ସାଧା ସାଧା କରିଥିବ ଜଣା ପଡୁଛି। ସକାଳୁ ନାସ୍ତା ଦେଇନଥିଲା।
ପଇସା ନାହିଁ, ଖାଇବା ଭଲ।
କିନ୍ତୁ ଜଣା ନାହିଁ, ବଟ୍ ଫିର ବି ଏ ଟୋକନ ଗୋଟେ ମିଳିବ।
ପାଞ୍ଚ ସାତ ଜଣ ଆଇଥିଲେ, ପାଞ୍ଚ ସାତ ଜଣ ଆଇଥିଲେ, ଗୋଟେ ତାଙ୍କର ପ୍ୟାରେଣ୍ଟସ୍ ଆଇଥିଲେ।
ଭାବିଥିଲେ ଚାରି ପାଞ୍ଚଟା ସାଙ୍ଗକୁ ନେଇକି ଆସିଥାନ୍ତି, ଏକଲା ରଖିଦେଇଥାନ୍ତେ।
ତ ଆମେ ଯାଉଛୁ ଏଇଠି ଆହୁରି ଗୋଟେ କଣ ଓଢଣୀର ସୁଟିଂ ଚାଲିଛି ଏ ଭିତରେ।
ନୂଆ ମେଗା ଧାରାବାହିକ ଓଢ଼ଣୀ ଖୁବ୍ ଶୀଘ୍ର ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ଭିତରେ ନଙ୍ଗା ଅଛି।
ନା, ଆକ୍ଚୁଆଲି ଭଲ ସୁଟିଂ ଚାଲିଛି। ଆଉ ସେପଟେ ଆମର
ଭଲ ଚାଲିଛି, ଖରାପ ଚାଲିଛି, ତମେ ଦେଖିଛ?
ସେ ସୁଟିଂ ସେଟ୍ରୁ ଦେଖିକି ଜଣା ପଡୁଛି, କାହିଁକିନା ଆମେ ଦେଖୁନୁ ସିରିଏଲ ଓଢଣୀ ଆମେ।
ଓଢଣୀ ଅଛି ଗୋଟେ ସିରିଏଲ?
ହଁ, ମୁଁ ବି ଜାଣିନି।
ବିଲକୁଲ ଶୁଣିନି ଓଢଣୀ ଅଛି।
ତ ସେଇଠି ଏବେ ଆମର
ମୋର ମନେ ଅଛି ତୋ ଅଗଣାର ତୁଳସୀ ମୁଁ।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ଇଏ ଗୋଟେ ସିରିଏଲ ଗାୟତ୍ରୀ।
ଏଇ ଦେଖ, ଆଉ ଗୋଟେ ହିରୋଇନ ନା କିଏ ହେଇଥିବେ ଗୋଟେ କ୍ରିଏଟର, ଆମେ ତ ଜାଣିନୁ।
ଓଢ଼ଣୀ ଓଢ଼ଣା ଧରିଗଲେ।
ସମସ୍ତଙ୍କ ନଜରଟା କିନ୍ତୁ ଗୋଟେ ଆଡେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଆଣ୍ଟି ଗୋଟେ ତ ହଉ।
ରାସ୍ତାରେ ଆଣ୍ଟି
କହିଦବ ତମେ ଏଇଠି ତମକୁ ମୁଁ ଖାଇବା ଦିଆହଉଛି।
ଏଇଠି ବାଡେଇବା ତାଙ୍କେ।
ଆଉ ଆଜିର ଲଞ୍ଚ ହେଉଛି ଭାତ, ଅଣ୍ଡା ତରକାରୀ, ଆଉ କଣ ପାମ୍ପଡ଼, ଡାଲି ଫାଲି ବାକି ସବୁ ଅଛି। ଆଉ ନା ପୁରା 60 ଟଙ୍କିଆ ମିଲି ଆଉ କିନ୍ତୁ କ୍ୟାଣ୍ଟିନଟା ଏଇଟା ହେଲା ତାଙ୍କ କ୍ୟାଣ୍ଟିନ।
ପାଣି ଦରକାର।
ସବୁ ହାତ ଧୋଇବ ନା ପିଇବାକୁ ହେଲେ ବସିବୁ, ହାତ ଧୋଇଗଲେ ଏଇଠି।
ନେଇକି ଆସିକି ରଖିବା ନା ରହିଯା, ବୋତଲରେ ନେଇକି
ଆଉ ବାକି ସବୁ ଲାଇନ୍ ଲଗେଇଛନ୍ତି, ମାନେ ତାଙ୍କ ଟାଇମ୍ ଅନୁସାରେ ଯୋଉ ଯୋଉ ସେଟ୍ ଯୋଉଠି ସୁଟିଂ ଚାଲିଥିବ, ସେମାନଙ୍କୁ ସେଇ ଟାଇମ୍ ହିସାବରେ ପଠାନ୍ତି। ଆଉ ଏଇଠି ଖାଇବେ ଯାଅ। କେମିତି ଲାଗୁଛି?
ଖାଇଲେ ଜଣା ପଡିବ।
ଭାଇ ବ୍ରୋ, ଖାଇବା ଖାଇବା ନା।
ଖାଇବା ଟାଇମରେ ଆଉ କିଛି କୁହନି।
ଚାଲ ଖାଇଦବା।
ଖାଇଦବା।
ଏଇ ସେଇଠି ହଉଛି ସେଇ ଆଶାର ଆଲୋକ ସେଟ୍, ଯୋଉଠି ଭଲଟା କୋଉଠୁ ପାଇଲ ଷ୍ଟାର୍ଟ ହେଇଥିଲା, କିନ୍ତୁ କୋଉଠି ସରିଲା ଜଣା ନାହିଁ।